ଡ଼ାବୁଗାଁ ବ୍ଲକରେ ଜାତୀୟ ପଞ୍ଚାୟତରାଜ ଦିବସ ପାଳିତ। ନବରଙ୍ଗପୁର ଡ଼ାବୁଗାଁ ବ୍ଲକ ସଦର ମହକୁମାସ୍ଥିତ କଲ୍ୟାଣୀ ମଣ୍ଡପଠାରେ ଜାତୀୟ ପଞ୍ଚାୟତରାଜ ଦିବସ ପାଳିତ ହୋଇଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ନୂତନ ରେସନ କାର୍ଡ଼ ବଣ୍ଟନ କରିବା ସହିତ ସୂର୍ଯ୍ୟୋଦୟ ଘର ଯୋଜନାରେ ହିତାଧିକାରୀଙ୍କୁ ଅର୍ଥ ବଣ୍ଟନ କରିଥିଲେ। କ୍ରୀଡ଼ାର ବିକାଶ ପାଇଁ ପ୍ରତ୍ୟେକ ବ୍ଲକର ଷ୍ଟାଡିୟମ ନିର୍ମାଣ ସହିତ ପଞ୍ଚାୟତରାଜ ବିଭାଗକୁ ସୁଦୃଢ଼ କରାଯିବ ବୋଲି କହିଥିଲେ। ଏହି ଅବସରରେ ଡ଼ାବୁଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଡିଓ ଶରତ ମାଝୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇଥିଲେ ଡ଼ାବୁଗାଁ ବିଧାୟକ ମନୋହର ରନ୍ଧାରୀ। ତତ୍ ସଙ୍ଗେ ସଙ୍ଗେ ଉପସ୍ଥିତ ଥିଲେ ଡ଼ାବୁଗାଁ ବ୍ଲକ ଅଧ୍ୟକ୍ଷା ବୀଣା ମାଝୀ, ଉପାଧ୍ୟକ୍ଷ ସଦାନନ୍ଦ ନାୟକ, ଏବିଡିଓ ପଦ୍ମନାଭ ତ୍ରିପାଠୀ, ଜିପିଓ ପଦ୍ମନାଭ ଭୋଳା, ଡ଼ାବୁଗାଁ ବିଜେପି ବରିଷ୍ଠ ନେତାମାନେ, 12ଗୋଟି ପଞ୍ଚାୟତର ମିଶନ ଶକ୍ତି ଅଧୀନସ୍ଥ ସମସ୍ତ ଏମ୍ବିକେ, ସିଆର୍ପି, ଜିପିଏଲ୍ଏଫ୍ ସଭାପତି, ସମ୍ପାଦିକା ଏବଂ ବ୍ଲକ ଅଧୀନ ବିଭିନ୍ନ ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନେ, ସମସ୍ତ ଗ୍ରାମ ପଞ୍ଚାୟତରୁ ଆସିଥିବା ସରପଞ୍ଚ, ସମିତି ସଭ୍ୟ ଏବଂ ବିଭାଗୀୟ ପଦାଧିକାରୀମାନେ ଯୋଗଦାନ ଦେଇଥିଲେ। ନବରଙ୍ଗପୁରରୁ ମୀର ଶଙ୍କର ପାତ୍ରଙ୍କ ରିପୋର୍ଟ, ସମାଜ ଟିଭି।